ପାଇଁ ସଚେତନ କରିଦେଲ।
ଭୁଲ ମାଗିଲେ କଣ ହବ? ଲୋକମାନଙ୍କୁ କିଏ ଦେଖିବ? ଆମେ ତ ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ଦେଖିବା ଆମ ଦାୟିତ୍ୱ। ତୁ ବୁଝିପାରୁନୁ କିଛି ବୋଧେ।
ହଉ ଚାଲ, ଆମେ ଟିକେ ଗୋପୀ ଭାଇ ଯାଇ କହିବା ନା, ଲୋକମାନେ ସେ ରିଲିଫ ଯୋଗାଡ଼ କରିବେ। ଚାଲ।
ଠିକ ଠିକ, ଆମେ ଗୋପୀ ଭାଇକୁ କହିବା। ଗୋପୀ ବାବୁ ଆମେ କହିବା, ସିଏ ଯାଇକି ରେଡକ୍ରସରେ କହିବ, ରେଡକ୍ରସକୁ ସହଯୋଗ ମାଗିବ। ରେଡକ୍ରସ ଲୋକ ରିଲିଫ ନେଇ ସହଯୋଗ କରିବେ ଲୋକମାନଙ୍କୁ। ଚାଲ ଚାଲ, ଜଲ୍ଦି ଚାଲ।
ଚାଲ।
ଆରେ ଗୋପିଆ ବାପାଟା, କୁଆଡ଼େ ଗଲୁ ଯେ? ଆସେ।
ହଁ, ନିଧିଆ ମଉସା, ଆସୁଛି ଆସୁଛି। ନମସ୍କାର ମଉସା, କଣ ହେଲା କୁହନ୍ତୁ?
ତମେ ତ ପାଠ ପଢୁଆ, ଆମେ ତ ମଳିମୁଣ୍ଡିଆ ମୂର୍ଖ। ତମେ ତ ଭୁବନେଶ୍ୱରରେ ଆମେ ତ ମଳିମୁଣ୍ଡିଆ ମୂର୍ଖ ଲୋକ ନା, କଣ ଜାଣିଛୁ ଆମେ? କଣ ବି କରିପାରିବୁ? ତୁ ତ ଦେଖିପାରୁନୁ କଣ ହେଲାଣି ଦୁନିଆର। ଆରେ ମଉସା,
କାହିଁ ଏମିତି କହୁଛନ୍ତି? ଆପଣ ତ ଆମଠୁ ସତ ଉପରେ। କେତେ ବଡ଼ ସ୍ୱେଚ୍ଛାସେବୀ ଆପଣ। ଆପଣଙ୍କ ପାଇଁ କେତେ କେତେ କୁନି ପିଲା କେତେ ଉପରେ ଅଛନ୍ତି। ଆମେ ଆପଣଙ୍କ ଆଗରେ ତୁଚ୍ଛ ସମାନ ମଉସା। କୁହନ୍ତୁ, କଣ କଥା ହେଇଛି?
ଗୋପିଆ, ଏ ଚିଠିଟାକୁ ଦେଇଦିଏ। ଯାହା ଲେଖା ଅଛି ତାକୁ ଲୋକମାନଙ୍କୁ କହିଦେବୁ, ଲୋକମାନଙ୍କୁ ସଚେତନ କରିଦେବୁ। ବହୁତ ବଡ଼ ବିପଦ ମାଡ଼ି ଆସିଛି ଓଡ଼ିଶାକୁ।
ନିହାତି ମଉସା, ନିହାତି ମଉସା। ଏବେ ଶୁଣ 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 ଶୁଣ, ମଉସା ମାଉସୀମାନେ, ଭାଇ ଭଉଣୀମାନେ, ଛୋଟ ଛୁଆ ପିଲାମାନେ, ଶୁଣ ଶୁଣ ଶୁଣ। ଆମ ଗାଁ ଆଡ଼କୁ ବାତ୍ୟା ମାଡ଼ି ଆସିଲାଣି। ବାତ୍ୟାର ଚାପରେ କେତେ ଗାଁ ବୁଡ଼ି ସାରିଲାଣି। ଆଉ କିଛି ସମୟରେ ଆମ ଗାଁ ବି ବୁଡ଼ିବାକୁ ଆସିଯିବ। ଧନ୍ୟବାଦ ଆମ ଗାଁର ସରପଞ୍ଚ ଚକରା ଭାଇନାକୁ। ଆମ ରେଡକ୍ରସର ଆଶ୍ରୟସ୍ଥଳୀକୁ ସେ ଆମ ପାଇଁ ଖୋଲି ଦେଇଛନ୍ତି। ସମସ୍ତେ ନିଜର ଜରୁରୀ ଜରୁରୀ ଜିନିଷ, ଯେମିତି ମେଡିସିନ, ଟରଚ, ଦିଆସିଲି, ଲଣ୍ଠନ, ଜରୁରୀ କାଗଜପତ୍ର, ଗୋଟେ ରେଡ଼ିଓ ଆଉ ଦୁଇଟା ବ୍ୟାଟେରୀ ନେଇକି ଆସି ମୋ ସାଙ୍ଗରେ ଜଲ୍ଦି ଜଲ୍ଦି ଚାଲ, ନହେଲେ ବାତ୍ୟାରେ ଆମେ ସମସ୍ତେ ବିଲୁପ ହେଇଯିବା ଗାଁବାସୀ। ଶୁଣ ଶୁଣ ଶୁଣ।
ଜାଣିଲୁ ରେ ନିଧିଆ, ଗୋପିଆଟା ଅଛି ବୋଲି କେତେ ସହଯୋଗ ହେଇଯାଉଛି।
ହଁ ଭାଇ।
ନହେଲେ ଆମେ ଯେ କେତେ ହଇରାଣ ହେଇଥାନ୍ତୁ ତାର ଠିକ ହିଁ ନାହିଁ।
ହଉ ଚାଲ ଭାଇ, ପବନ ଝଡ଼ ମାରିଲାଣି, ଆମେ ଯିବା।
ଚାଲ ବାପା, ଚାଲ।